ହ୍ୟାଲୋ ଷ୍ଟୁଡେଣ୍ଟସ୍, 9th SCL second chapter ଆଜି ଆମେ ଡିସ୍କସନ୍ କରିବା କୋଷ ବିଷୟରେ। 8 କ୍ଲାସ୍ରେ ତମେ ଆର କିଛି ବିଷୟରେ ଜାଣିସାରିଥିବ, ଆଜି ଆମେ ତା ଡିଟେଲ୍ସରେ ଜାଣିବା। ପ୍ରଥମେ କୋଷ କ'ଣ, କୋଷକୁ ଡିସ୍କଭର କରିଥିଲେ, ସେ କ'ଣ ଭାବିକି ତା ନାଁ କୋଷ ରଖିଥିଲେ। ତ କୋଷକୁ 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଡିସ୍କଭର କରିଥିଲେ। କିଏ? ରବର୍ଟ ହୁକ୍, 1665 ମସିହାରେ। ସିଏ ଦେଖିଥିଲେ ଯେମିତିକି ଗୋଟେ ମହୁମାଛି ଫେଣା ଆମେ ଯଦି ନେବା, ତା ଭିତରେ ଛୋଟ ଛୋଟ ଘର ଥାଏ ନା ନାହିଁ? ତ ସେ ଗୋଟେ ଗୋଟେ ଘରକୁ ସେ କୋଷର ନାମକରଣ କରିଥିଲେ। ଠିକ୍ ଅଛି। କିଏ କରିଥିଲେ ତାହେଲେ? ରବର୍ଟ ହୁକ୍ କରିଥିଲେ, ଆମେ ଜାଣିଗଲେ। କୋଷ ତାହେଲେ କ'ଣ? କୋଷ ଆମେ ଜାଣିଲେ ତାହେଲେ ଜୀବନର ମୌଳିକ ଏକକ। ଜୀବନର ମୌଳିକ ଏକକକୁ ଆମେ କ'ଣ କହୁ ନା କୋଷ କହିଥାଉ। ତ କୋଷକୁ ଡିସ୍କଭର କରିଥିଲେ ରବର୍ଟ ହୁକ୍ 1665 ମସିହାରେ। କୋଷ ପୁଣି ଦୁଇ ପ୍ରକାରର, ଏକକୋଷୀ, ବହୁକୋଷୀ। ଯାହାର ଶରୀର ଗୋଟିଏ କୋଷରେ ଗଠିତ ତାକୁ କୁହାଯାଏ ଏକକୋଷୀ। ଆଚ୍ଛା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେବି। ଦେଖ, ତୁମମାନଙ୍କର ଏଇ ଯେଉଁ ଘରଟା ହେଇଛି, ଇଏ ସାଧାରଣତଃ କେଉଁଥିରେ ହେଇଛି? ବାଲି, ଗୋଡ଼ି, ସିମେଣ୍ଟ, ଇଟା ଏସବୁ ଜିନିଷକୁ ନେଇକି ହେଇଛି ନା ନାହିଁ? ସେମିତି ତାହେଲେ ଇଏ ବହୁତ ଗୁଡ଼ାଏ ମ୍ୟାଟେରିଆଲ୍ସକୁ ନେଇକି ହେଇଛି। ସେମିତି ମଣିଷ ଦେହଟା କେମିତି ହେଇଛି? ରକ୍ତ, ମାଂସ, ହାଡ଼ ଏମାନଙ୍କୁ ନେଇକି ହେଇଛି। ତାକୁ ହିଁ କୁହାଯାଏ ଗୋଟେ ଗୋଟେ କୋଷ। ତାହେଲେ ଏକକୋଷୀ କ'ଣ, ବହୁକୋଷୀ କ'ଣ? ଯାହାର ଶରୀର ଗୋଟାଏ କୋଷରେ ଗଠିତ ତାକୁ କୁହାଯାଏ ଏକକୋଷୀ, ଯାହାର ଶରୀର ବହୁ କୋଷରେ ଗଠିତ ତାକୁ କୁହାଯାଏ ବହୁକୋଷୀ। ପୁଣି ତାପରେ ଜାଣିବା କୋଷକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଯେମିତିକି ପ୍ରାଣୀ କୋଷ, ଉଦ୍ଭିଦ କୋଷ। ସାଧାରଣତଃ ଆମ ଚାରିପାଖରେ ଆମେ ସେଇ ଜିନିଷକୁ ତ ଦେଖୁଛେ ନା, ପ୍ରାଣୀ କୋଷ, ଉଦ୍ଭିଦ କୋଷ। ପ୍ରାଣୀମାନଙ୍କ ଭିତରେ ଆମେ ଯିବା, ଉଦ୍ଭିଦ କୋଷରେ ସବୁ ଗଛଲତା। ସେମିତି ଏକକୋଷୀରେ ସେମିତି କେଉଁମାନେ ଯିବେ ନା ନୀଳହରିତ ଶୈବାଳ, ବ୍ୟାକ୍ଟେରିଆ ଆଦି ପ୍ରାଣୀ ଏମାନେ ସବୁ ଯିବେ। ବହୁକୋଷୀରେ କେଉଁମାନେ ଯିବେ? ମଣିଷ, ଜୀବଜନ୍ତୁ ସମସ୍ତେ, ଅନ୍ୟ ପ୍ରାଣୀମାନେ ସେମାନେ ଯିବେ। ତାହେଲେ ମୁଁ ଏବେ ତାର ଗୋଟେ ଡିଫରେନ୍ସ କରିବି, ତମେ ଟ୍ରାଏ କର ନୋଟ୍ କରିବା ପାଇଁ, ତମେ ବୁଝିପାରିବ। ଦେଖ, ପ୍ରାଣୀ କୋଷ, ଇଏ ହେଉଛି ଉଦ୍ଭିଦ କୋଷ। ଏଥିରୁ ଫାଷ୍ଟ ଆମେ ଡିଫରେନ୍ସ କ'ଣ ଜାଣିପାରୁଛେ ନା ପ୍ରାଣୀ କୋଷଟା ଦେଖିବାକୁ ଗୋଲାକାର, ଉଦ୍ଭିଦ କୋଷ ଦେଖିବାକୁ ଆୟତାକାର। ଆହୁରି କିଛି ଡାଇଗ୍ରାମ ରହିଯାଇଛି। ଏ ଯେଉଁ ଚିତ୍ର କଲି, ଇଏ ହେଉଛି କୋଷ ଭିତ୍ତି, ମାନେ ସେଲ୍ ୱାଲ୍, ଇଂଲିଶରେ କୁହନ୍ତି ୱାଲ୍, ଯେଉଁଟାକି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ନଥାଏ। ଯେମିତିକି ତମେ ଗୋଟେ ଗଛକୁ ଯେତେବେଳେ ଚିରିବା ବା ଗଛକୁ ଯେତେବେଳେ ହାଣୁଛେ, ତାର ପ୍ରଥମ ପ୍ରସ୍ତରଟା କ'ଣ ବାହାରେ? ବକଳ ବାହାରେ ନା ନାହିଁ? ତ ସେ ମୋଟା ପ୍ରସ୍ତର ଥାଏ। ଇଏ ସେଲୁଲୋଜରେ ଗଠିତ। ଏ କୋଷ ଭିତ୍ତିଟା ସାଧାରଣତଃ କେଉଁଥିରେ ଗଠିତ? ଶ୍ୱେତସାରଯୁକ୍ତ ସେଲୁଲୋଜ। ମନେ ରଖିବ, ଶ୍ୱେତସାରଯୁକ୍ତ ସେଲୁଲୋଜରେ ଗଠିତ ଆଉ ବହୁତ ଟାଣ ହେଇଥାଏ, ଯେଉଁଟାକି ପ୍ରାଣୀ କୋଷରେ ନଥାଏ। ଆମର ତ ଚମ ଅଛି, ଆମେ ତ ତାକୁ ଯଦି ଉପାଡ଼ି ଦେବା ଆମର ଇ ମାଂସ ବାହାରି ଆସିବ, ହଁ ନା ନାହିଁ? ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କିନ୍ତୁ କ'ଣ ଥାଏ? ଏଇଟା କୋଷ ଝିଲ୍ଲି, ଯେଉଁଟାକି ପ୍ରାଣୀ କୋଷରେ ଥାଏ, ବୋଥ ଉଦ୍ଭିଦ କୋଷରେ ମଧ୍ୟ ଥାଏ। ତାପରେ ଆସିବା ନ୍ୟଷ୍ଟି, ଯେଉଁଟାକି ପ୍ରାଣୀ କୋଷର ମଝିରେ ଥାଏ, ଉଦ୍ଭିଦ କୋଷର ଗୋଟେ ସାଇଡ୍ରେ ଥାଏ। ସେଇଟା କାହିଁକି ଆମେ ପଢ଼ିବା। ଆଚ୍ଛା, ନ୍ୟଷ୍ଟି ଜିନିଷଟା କ'ଣ ଦେଖ, ଲେଖିଦେଉଛି। ନ୍ୟଷ୍ଟି, ଏ ନ୍ୟଷ୍ଟିଟା କ'ଣ? ସାଧାରଣତଃ କୋଷର ହେଉଛି ମୁଖ୍ୟ ଅଂଶ ହେଉଛି ନ୍ୟଷ୍ଟି। ଯେମିତି ମଣିଷର ମୁଖ୍ୟ ଅଂଶ ହେଉଛି ଆମର ବ୍ରେନ୍, ମସ୍ତିଷ୍କ, ସେମିତି କୋଷର ମୁଖ୍ୟ ଅଂଶ ହେଉଛି ନ୍ୟଷ୍ଟି। ଠିକ୍ ଅଛି, ଯେଉଁଟାକି ପ୍ରାଣୀ କୋଷର ମଝିରେ ଅଛି, ଉଦ୍ଭିଦ କୋଷର ଗୋଟେ ସାଇଡ଼୍ରେ ଅଛି। ନ୍ୟଷ୍ଟି ଗଲା। ଆଚ୍ଛା, ନ୍ୟଷ୍ଟିକୁ ଲାଗିକି ସାଧାରଣତଃ ଗୋଟେ ଟ୍ୟୁବ୍ ଲାଇଟ୍ ଷ୍ଟ୍ରକ୍ଚର ଅଛି, ପାଇପ୍ ଭଳିଆ ସଦୃଶ ଗୋଟେ ଜିନିଷଟା ଅଛି, ତା ନାଁ ହେଉଛି, ଏଥିରେ ବି ଅଛି। ଇଏ ଶରୀରରେ ମାନେ ପ୍ରାଣୀ କୋଷରେ ବହୁତ ଗୁଡ଼ିଏ ପରିମାଣରେ ଅଛନ୍ତି। ବାସ୍ ମୁଁ ଛୋଟିଆ ଚିତ୍ରଟାରେ ତୁମକୁ ବୁଝେଇବା ପାଇଁ ଗୋଟାଏ ଚିତ୍ର କରୁଛି। ଆ ନାଁ ହେଉଛି, ଓଡ଼ିଆରେ ପ୍ରୋବ୍ଲେମ୍ ହେଉଛି, ମୁଁ ଇଂଲିଶରେ ଲେଖୁଛି, ତୁମେ ଓଡ଼ିଆରେ ବି ଲେଖିପାରିବ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। କ'ଣ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆର କାମ କ'ଣ? ଆଚ୍ଛା, ଆଙ୍କ ଭିତରେ କିଛିଟା ମସୃଣ ଅଛି। ଇଏ ସାଧାରଣତଃ ଦୁଇ ଭାଗରେ ବିଭକ୍ତ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମସୃଣ ଆଉ ଅମସୃଣ, ମାନେ ଖଦଡ଼ା ଆଉ ପ୍ଲେନ୍। ତମକୁ ବି ସାଧାରଣତଃ ଦେଖାଯାଉଥିବା ଖଦଡ଼ା କେଉଁ ଅଂଶ ନା ଏଇଗୁଡ଼ାକ ଯେତିକି ସବୁ ଡଟେଡ଼ ହେଇଛି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମକୁ ଗୋଟେ ହେଉଛି ମସୃଣ, ଖଦଡ଼ା ଲେଖିଦେଉଛି, ଖଦଡ଼ା, ପ୍ଲେନ୍। ବୁଝିବାକୁ ଚେଷ୍ଟା କରିବ। ଦେଖ, ଇଏ ଖଦଡ଼ା କ'ଣ ପାଇଁ ହେଇଛି ନା ଏଥିରେ ପ୍ରୋଟିନ୍ ବା ପୁଷ୍ଟିସାର ଥିବାରୁ। ଇ ଯେହେତୁ ପୁଷ୍ଟିସାର ଅଛି, ସିଏ ସେଥିପାଇଁ ଖଦଡ଼ା। ଆଉ ରହିଲା ଯେତିକ ପ୍ଲେନ୍, ପ୍ଲେନ୍ଟାରେ କ'ଣ ହୁଏ ନା ସ୍ନେହସାର ଜାତୀୟ ଖାଦ୍ୟ ଥାଏ ବୋଲି। ସିମ୍ପଲ୍ ଜିନିଷ, ସ୍ନେହସାର ମାନେ ତେଲିଆ, ତ ସେଥିପାଇଁ ତ ଏମାନେ ପ୍ଲେନ୍। ହଁ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାମ କ'ଣ ଫାଷ୍ଟ ଜାଣିବା। ଆର କାମ ହେଉଛି ନ୍ୟଷ୍ଟିରୁ କୋଷ ଭିତ୍ତି ପର୍ଯ୍ୟନ୍ତ, ସରି, କୋଷ ଝିଲ୍ଲି ପର୍ଯ୍ୟନ୍ତ ନେବା ଆଣିବା କରିବା ବା କୋଷ ଝିଲ୍ଲିରୁ ନ୍ୟଷ୍ଟି ପର୍ଯ୍ୟନ୍ତ ଖାଦ୍ୟକୁ ବା ମ୍ୟାଟେରିଆଲ ମାନଙ୍କୁ ନେବା ଆଣିବା କରିବାରେ ସାହାଯ୍ୟ କରିଥାଏ। କିଏ ନା ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଇଏ ସାଧାରଣତଃ ସବୁଆଡ଼େ ବିଛେଇକି ଅଛି। ଠିକ୍ ଅଛି, ମୁଁ ସେ ଚିତ୍ର କରୁନାହିଁ। ତାପରେ ଜାଣିବା, ଇଏ ତ ଗଲା ମ୍ୟାଟେରିଆଲ ମାନଙ୍କୁ ବୋହିବାରେ ସାହାଯ୍ୟ କରେ ବା ଟ୍ରାନ୍ସଫର କରିବାରେ ସାହାଯ୍ୟ କରେ। ସେକେଣ୍ଡ ଥିଙ୍ଗ ହେଉଛି, ହଁ, କୋଷ ଭିତ୍ତିକୁ ବା କୋଷ ଝିଲ୍ଲିକୁ ସିଏ ଆକୃତି ପ୍ରଦାନ କରିଥାଏ। ମନେକର ଏଇଠୁ ଏତିକ ଛିଡ଼ିଗଲା, କଟିଗଲା, ତ ଏଇ କୋଷ ଝିଲ୍ଲି ସୃଷ୍ଟି କରିବାରେ କିଏ ସାହାଯ୍ୟ କରେ? ଆମେ ଜାଣିଛେ ପୁଷ୍ଟିସାର ଆଉ ସ୍ନେହସାର। ତ ପୁଷ୍ଟିସାର ଆଉ ସ୍ନେହସାର କେଉଁଥିରେ ଥାଏ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ। ତ ଆ ଦ୍ୱାରା ସେମାନେ ଏଇ ଜାଗାଟା ଫିଲ୍ଅପ୍ ହେଇଯାଇଥାଏ। ତାହେଲେ ଇଏ କୋଷ ଝିଲ୍ଲି ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଠିକ୍ ଅଛି। ତାପରେ ଇଏ କେତେ ପ୍ରକାର ନା ଦୁଇ ପ୍ରକାର, ମସୃଣ ବା ଅମସୃଣ ବା ଖଦଡ଼ା ବା ପ୍ଲେନ୍। କ'ଣ ପାଇଁ? ଗୋଟେ ପୁଷ୍ଟିସାର ଅଛି, ଗୋଟେ ସ୍ନେହସାର ଅଛି ବୋଲି। ଇଏ ଗଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏବେ ଜାଣିବା ଗଲ୍ଗି ବଡି। ଗଲ୍ଗି ବଡି, ଏ ଗଲ୍ଗି ବଡିର ସାଧାରଣତଃ ବେଶୀ କିଛି କାମ ନୁହେଁ। ଇଏ କ'ଣ କରେ ନା ଖାଦ୍ୟକୁ ପ୍ୟାକ୍ କରିବ, ଡିସ୍ପ୍ୟାଚ୍ କରିଦେବ। ମାନେ ଖାଦ୍ୟଟାକୁ ପ୍ୟାକେଟରେ ରଖିବ, ତାକୁ ଫଟେଇ ଦେବ, ଡିସ୍ପ୍ୟାଚ୍ କରିଦେବ। ଗଲ୍ଗି ବଡି ଲେଖିଦେଉଛି ନା, ଗଲ୍ଗି ବଡି। ଆର କାମ ଏତିକି ଥିଲା, ବାସ୍ ପ୍ୟାକ୍ କରିବ, ଡିସ୍ପ୍ୟାଚ୍ କରିବ। ଦେନ୍ ବାହାରିଲା କ'ଣ ତାଙ୍କ ଦେହରୁ ନା ଲାଇସୋଜୋମ୍। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମନେ ରଖିବ, ଲାଇସୋଜୋମ୍। ଲାଇସୋଜୋମ୍କୁ ସାଧାରଣତଃ ଆମେ କ'ଣ କହୁ ନା ଆତ୍ମଘାତୀ ଥଳି। ଆତ୍ମଘାତୀ ମାନେ ଇଏ ଆତ୍ମହତ୍ୟା କରିଦେଉଛି। ହଁ, ଆତ୍ମହତ୍ୟା କରୁଛି, କିନ୍ତୁ ଭଲ ପାଇଁ କରୁଛି। ଠିକ୍ ଅଛି, କ'ଣ ଭଲ ପାଇଁ କରୁଛି? ତମକୁ ଏକ୍ଜାମ୍ପଲ୍ ଗୋଟେ ଦେବି। ମନେକର ଯେ ଆମେ ମଟନ୍ ଖାଉଛେ, ଚିକେନ୍ ଖାଉଛେ, ସାଧାରଣତଃ ସେ ଡାଇଜେସନ୍ ଯଦି ନ ହେବ ତାହେଲେ ଆମର କ'ଣ ହେବ? ରୋଗ ହେବ। ତ ଡାଇଜେସନ୍ ହୁଏ କେମିତି? ମନେକର ତମେ ନିଜେ ଭାବ, ଯଦି ଇଏ ମୁଁ ଖାଦ୍ୟଟା ଖାଇଲି, ଇଏ ପ୍ୟାକେଟ୍ ହେଇଗଲା, ଠିକ୍ ଅଛି, ମଟନ୍ ଚିକେନଟା ଗୋଟେ ପ୍ୟାକେଟ୍ ହେଇଗଲା, ଦେନ୍ ଫାଟିଗଲା, ଡିସ୍ପ୍ୟାଚ୍ ହେଇଗଲା, ଗୋଟେ ପ୍ୟାକେଟ୍ ହେଇକି ବାହାରିଗଲା। ପ୍ୟାକେଟ୍ ହେଇ ଯେଉଁ ବାହାରିଲା ତାକୁ କୁହାଯାଏ ଲାଇସୋଜୋମ୍। ପୁଣି ଲାଇସୋଜୋମ୍ କ'ଣ କରେ ନା ଆତ୍ମଘାତୀ ଥଳି, ନିଜେ ନିଜେ ଆତ୍ମହତ୍ୟା କରିଦିଏ। ମାନେ ଇଏ ମାନେ ଏଇ ପ୍ୟାକେଟ୍ ଗୁଡ଼ା ଫାଟିଯାଏ। ଫାଟିଗଲା ଦ୍ୱାରା କ'ଣ ହେବ ନା ଆମ ଦେହରେ ମିଳେଇଯିବ। ତ ଇଏ ଆତ୍ମଘାତୀ ଥଳି, ଆତ୍ମଘାତୀ ଥଳି ଆକୁ ଆମେ କାହିଁକି କହିଛୁ ଯେ ଇଏ ଆତ୍ମହତ୍ୟା କ'ଣ ପାଇଁ ବି କରୁଛି ନା ଆ ପାଖରେ ଗୋଟେ ଜିନିଷ ଅଛି ଯେଉଁଟାକି strong digestive enzyme. Strong digestive enzyme ଗୋଟେ ଏମିତି ରସ କ୍ଷରିତ ହୁଏ, ମାନେ ଷ୍ଟ୍ରଙ୍ଗ ଡାଇଜେଷ୍ଟିଭ୍ ଏନଜାଇମ୍ଟା କ୍ଷରିତ ହୁଏ, ଯାହାଦ୍ୱାରା କି ସେ ନିଜକୁ ନିଜ ଆତ୍ମହତ୍ୟା କରିଦେଇଥାଏ।
ଯେଉଁଟାକି ଆମ ଶରୀର ପାଇଁ ବହୁତ ଭଲ ଅଟେ, ଖରାପ ନୁହେଁ। ଲାଇସୋଜୋମ୍ ଗଲା। ଏବେ ଜାଣିବା ମାଇଟୋକଣ୍ଡ୍ରିଆ। ବେଶୀ ଚିତ୍ର କରୁନି, ଯେତିକି ଦରକାର ଆମେ ଜାଣିବା ପାଇଁ ସେତିକି ଆମେ କରୁଛେ। ଟିକେ ମ୍ୟାନେଜ କରିବ, ଲେଖାଟା ପ୍ରୋବ୍ଲେମ୍ ହେଉଛି। ମାଇଟୋକଣ୍ଡ୍ରିଆ, ୟାକୁ ଆମେ କ'ଣ କହୁ ନା କୋଷର ଶକ୍ତି କେନ୍ଦ୍ର। ମନେ ରଖ, କୋଷର ଶକ୍ତି କେନ୍ଦ୍ର ଆମେ କାହାକୁ କହୁ ନା ମାଇଟୋକଣ୍ଡ୍ରିଆକୁ। କ'ଣ ପାଇଁ କୋଷର ଶକ୍ତି କେନ୍ଦ୍ର ଆମେ କହିବା? କାହିଁକି ନା ହଁ ଦେଖ, ସରି, ଏ ମାଇଟୋକଣ୍ଡ୍ରିଆରେ ସାଧାରଣତଃ ଶ୍ୱସନ କାର୍ଯ୍ୟ ମଧ୍ୟ ହୋଇଥାଏ। ଶ୍ୱସନ ମାନେ ଅମ୍ଳଜାନ ନେବା, ଅଙ୍ଗାରକାମ୍ଳ ଛାଡ଼ିବା। ଆମେ କ'ଣ ନେଉଥାଉ ସାଧାରଣତଃ? ଆମକୁ ଦରକାର ଅମ୍ଳଜାନ, ଛାଡ଼ିଲା ବେଳେ ଆମେ କ'ଣ ଛାଡ଼ୁଥାଉ? ଅଙ୍ଗାରକାମ୍ଳ ଛାଡ଼ିଥାଉ ନା ନାହିଁ? ତ ସେ ଆସିଲା କେଉଁଠୁ ଅଙ୍ଗାରକାମ୍ଳ ଗ୍ୟାସ୍? ଆମେ ତ ନେଲୁ ଅମ୍ଳଜାନ। ଦେଖ ଏଇଠି ଆମେ ଯେଉଁ ଖାଦ୍ୟ ଖାଇଲେ, ଶ୍ୱେତସାର ଜାତୀୟ ଖାଦ୍ୟ, ତାହା ଶର୍କରାରେ ପରିଣତ ହେଲା। ସିଏ ଗଲା କେଉଁଠିକି ନା ମାଇଟୋକଣ୍ଡ୍ରିଆରେ ପହଞ୍ଚିଲା, ହଁ ନା ନାହିଁ? ଖାଦ୍ୟଟା ଯିବ କୋଷକୁ ଗଲା, କୋଷ ଭିତରେ କିଏ ଅଛି ନା ମାଇଟୋକଣ୍ଡ୍ରିଆ ଅଛି। ସେ ମାଇଟୋକଣ୍ଡ୍ରିଆରେ ଖାଦ୍ୟ ପହଞ୍ଚିଲା। ତାପରେ ଆମେ ଶ୍ୱାସକ୍ରିୟା ନେଲୁ, ଅମ୍ଳଜାନ ନେଲୁ। ଅମ୍ଳଜାନଟା ସେମିତି କେଉଁଠିକି ଗଲା? ସିଏ ମଧ୍ୟ ମାଇଟୋକଣ୍ଡ୍ରିଆରେ ପହଞ୍ଚିଲା। ତାହେଲେ ଗ୍ଲୁକୋଜ ଆଉ ଅମ୍ଳଜାନ, ଗ୍ଲୁକୋଜର ସଂକେତ ହେଉଛି C6H12O6। ତା ସାଙ୍ଗକୁ ଆମେ ଅମ୍ଳଜାନ ମଧ୍ୟ ନେଲୁ। ଏ ଅମ୍ଳଜାନଟା କ'ଣ କଲା ନା ଗ୍ଲୁକୋଜ ଅଣୁକୁ ଭାଙ୍ଗିଦେଲା। ବାହାରିଲା କ'ଣ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ପାଣି ଆଉ ଶକ୍ତି। ଆଉ ଥରେ ଶୁଣ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ପାଣି ଆଉ ଶକ୍ତି। ପାଣି ଆଉ ଶକ୍ତି ଆମ ଦେହରେ ୟୁଟିଲାଇଜ୍ ହେଇଗଲା, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆକାରରେ ଆମର ନିଶ୍ୱାସ ଗୋଟେ ବାହାରି ଆସିଲା। ତ ତମେ ଏଥର ବୁଝିପାରୁଥିବ ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ତ ଅମ୍ଳଜାନ, ଛାଡ଼ିଲା ବେଳେ ଅଙ୍ଗାରକାମ୍ଳ ଆସୁଛି କେଉଁଠୁ ନା ଏଇ ପ୍ରୋସେସ୍ ଦ୍ୱାରା ଆସୁଛି। ଦେନ୍ ଶକ୍ତି ଯେହେତୁ ଉତ୍ପନ୍ନ ହେଉଛି, ଆମେ ସେଥିପାଇଁ କହୁ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର। ସିଏ ସରିଲା। ଏବେ ଜାଣିବା ରସଧାନୀ। ବହୁତ ବଡ଼ ରସଧାନୀ। ଦେଖ କେଉଁଥିରେ ଥାଏ? ଗୋଟା ଉଦ୍ଭିଦ କୋଷରେ ରସଧାନୀ ଏଥିରେ ନଥାଏ, ବହୁତ ଛୋଟ ଛୋଟ ଥାଏ। ଆଚ୍ଛା, ଏ ରସଧାନୀର କାମ କ'ଣ? ଏବେ ତମେ ନିଜେ ଜାଣିପାରୁଥିବ, ଯେହେତୁ ରସଧାନୀଟା ଉଦ୍ଭିଦ କୋଷରେ ବଡ଼, ସେଥିପାଇଁ ନ୍ୟୁକ୍ଲିୟସଟା ଗୋଟେ ସାଇଡ଼୍ରେ ଅଛି, କିନ୍ତୁ ପ୍ରାଣୀ କୋଷରେ ଛୋଟ ଥିବାରୁ ସେମାନେ ସବୁ ସାଇଡ଼୍ରେ ଅଛନ୍ତି, ନ୍ୟୁକ୍ଲିୟସଟା ମଝିରେ ଅଛି। ଇଏ ବଡ଼ କ'ଣ ପାଇଁ, ୟାଙ୍କର କାମ କ'ଣ? ରସଧାନୀର କାମ ହେଉଛି ଷ୍ଟୋର କରିବା, ସଞ୍ଚୟ କରିବା। କ'ଣ ସଞ୍ଚୟ କରେ ନା ନିଜ ଖାଦ୍ୟକୁ ସେ ସଞ୍ଚୟ କରିଥାଏ। ମାନେ ପ୍ରାଣୀ ଆଉ ଉଦ୍ଭିଦ ଭିତରେ ନିଜ ଖାଦ୍ୟ ନିଜେ କିଏ ପ୍ରସ୍ତୁତ କରିଥାନ୍ତି? ଉଦ୍ଭିଦମାନେ ହିଁ କରିଥାନ୍ତି। ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ସିଏ ଏଇ ରସଧାନୀରେ ସଞ୍ଚୟ କରି ରଖିଥାନ୍ତି। କିନ୍ତୁ ଆମେ ଆମ ନିଜ ଖାଦ୍ୟ ଯେହେତୁ ନିଜେ ପ୍ରସ୍ତୁତ କରିପାରୁନେ, ଆମେ ତ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇଯାଉଛେ ନା, ବୃକ୍ଷଲତା ଉପରେ। ଆଳୁ ଖାଅ, ସାରୁ ଖାଅ, ଧାନ, ଗହମ, ମାଣ୍ଡିଆ, ତମେ ଯାହା ବି ଖାଉଛ ଖାଅ, ଅନ୍ୟ ଉପରେ ଡିପେଣ୍ଡେଣ୍ଟ। ବୃକ୍ଷ ଦେଲେ ଆମେ ଖାଉ। ତ ସେଥିପାଇଁ ଆମର ରସଧାନୀ ବହୁତ ଛୋଟ, ନଥାଇ ବି ପାରେ, ଏମିତି ବି ଲେଖିପାରିବ। ତାହେଲେ ଉଦ୍ଭିଦ କୋଷର ରସଧାନୀ ଅଛି, ପ୍ରାଣୀ କୋଷରେ ଅଛି, କିନ୍ତୁ ବହୁତ ଛୋଟ ଅଛି। ରସଧାନୀ ବିଷୟରେ ଜାଣିଲେ, ଏବେ ଜାଣିବା ଲବକ। ଭେରି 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 ଇମ୍ପୋର୍ଟାଣ୍ଟ, ମନେ ରଖିବ ଲବକ। ସରି, କ'ଣ ଲେଖିଲି ମୁଁ ନା ଲବକ। ଆଚ୍ଛା, ଏ ଲବକ କ'ଣ? ମନେ ରଖ ପିଲାମାନେ, ଏ ଦୁନିଆ ଚାଲିଛି ଏଇ ଲବକକୁ ନେଇକି, ଯେଉଁଟାକି ଉଦ୍ଭିଦ କୋଷରେ ଅଛି, ପ୍ରାଣୀ କୋଷରେ ନାହିଁ।
ମୁଁ କେବଳ ଉଦ୍ଭିଦ କୋଷରେ ଥାକ ଥାକ କରିକି ଚିତ୍ର କରିଛି, ଏଥିରେ ଯେଉଁଟାକି କରାହେଇନାହିଁ। କାହିଁକି ନାହିଁ? ଏ ଲବକଟା କ'ଣ? ଇଏ ସାଧାରଣତଃ ତିନି ପ୍ରକାରର, କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟ। ମୁଁ ଲେଖୁନି, ତମେ ବୁଝିବାକୁ ଚେଷ୍ଟା କର। ହଁ, ଲବକ ଇଏ କ'ଣ କରେ? ହଁ, ଲେଖିଦେଲେ ବୁଝିପାରିବ। ଦେଖ, କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟ। ଟିକେ ଇନଭିଜିବୁଲ୍ ହେଉଥିବ ତମମାନଙ୍କୁ, ଟ୍ରାଏ କରିବ ଜାଣିବା ପାଇଁ। ଯଦି ବି କାହାର କେଉଁଠି ପ୍ରୋବ୍ଲେମ୍ ହେବ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟ। ଇଏ କ୍ଲୋରୋପ୍ଲାଷ୍ଟଟା କ'ଣ ପ୍ରଥମେ ଜାଣିବା। ଇଏ ହେଉଛି ହରିତ ଲବକ, ଯେଉଁଟାକି ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ। ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ ନା ନାହିଁ? ତ ଏ କ୍ଲୋରୋପ୍ଲାଷ୍ଟ ଯୋଗୁଁ, ହରିତ ଲବକ ଥିବା ଯୋଗୁଁ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ, ଯେଉଁଟାକି ଆମର ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଆମେ ଖାଦ୍ୟ ଖାଇଥାଉ। ତ କ୍ଲୋରୋପ୍ଲାଷ୍ଟ ଏ ଲବକ ଯଦି ନଥାନ୍ତା ତ ଦୁନିଆ ଆମର ବଞ୍ଚିଥାନ୍ତା କି? ଆମେ ତ ଖାଦ୍ୟ ଖାଇପାରିନଥାନ୍ତେ। ଆଲୋକ ଶ୍ଳେଷଣ ତ ଆମେ ମଣିଷ କରିପାରିବେନି, ଯେହେତୁ ପତ୍ର କରିବ, ପତ୍ରର ହରିତ ଲବକ ଅଛି ବୋଲି ତ ଖାଦ୍ୟ ପ୍ରସ୍ତୁତ କରିପାରୁଛି ନା। ଗଲା କ୍ଲୋରୋପ୍ଲାଷ୍ଟ। ଏବେ ଆସିବ କ୍ରୋମୋ। କ୍ରୋମୋ ମିନ୍ସ ଇଏ କଲର୍ ଦେବାରେ ସାହାଯ୍ୟ କରିଥାଏ। ଗଛର ପତ୍ର ସାଧାରଣତଃ ଗ୍ରୀନ୍ କଲର୍ ଦେଖିବ, ମନ୍ଦାରର କଲର୍ ନାଲି କଲର୍, କନିଅରିର ହଳଦିଆ, ଟଗରର ଧଳା। ଯେଉଁମାନେ ସବୁ କଲର୍ ପିଗମେଣ୍ଟ ସବୁ ଆସନ୍ତି ନା, ଏଇ କ୍ରୋମୋପ୍ଲାଷ୍ଟରେ ଆସିଥାନ୍ତି, ବର୍ଣ୍ଣ ଲବକ। ଦେନ୍ ଆସିଲା ଲ୍ୟୁକୋପ୍ଲାଷ୍ଟ। ଲ୍ୟୁକୋ ମିନ୍ସ ଇଏ କ'ଣ? ଯେତେ ସବୁ ତୈଳବୀଜ ଜାତୀୟ ଖାଦ୍ୟ ଦେଇଥାନ୍ତି, ନଡ଼ିଆ, ସୋରିଷ, ବାଦାମ, ଏମାନେ ସମସ୍ତେ କେଉଁଥିରେ ଯିବେ? ତୈଳବୀଜ ଜାତୀୟ ଖାଦ୍ୟ ନା ଲ୍ୟୁକୋପ୍ଲାଷ୍ଟରେ ଯିବେ। ତ ଯେହେତୁ ଏମାନେ ଖାଦ୍ୟ ଦେଉଛନ୍ତି, ତ ଆମକୁ ଦୁନିଆକୁ ଏଇମାନେ ହିଁ ତ ବଞ୍ଚେଇକି ରଖିଛନ୍ତି। ଲବକ ବହୁତ ଇମ୍ପୋର୍ଟାଣ୍ଟ ରହିବା ଦରକାର ଉଦ୍ଭିଦ କୋଷରେ, ଯେଉଁଟାକି ପ୍ରାଣୀ କୋଷ ତ ରହିପାରିବ ନାହିଁ। ତାହେଲେ ପିଲାମାନେ, ଆଜିର ଲେକ୍ଚର ଆମେ ବହୁତ କିଛି ଶିଖିଲେ ପ୍ରାଣୀ କୋଷ, ଉଦ୍ଭିଦ କୋଷ ବିଷୟରେ। ତ ତମେ ଏଇଭଳିଆ ମୁଁ ଯେମିତି ଡାଇଗ୍ରାମ ଗୋଟା ଗୋଟା କରିଚାଲିଲି, ସେମିତି ଡାଇଗ୍ରାମ କରିଚାଲ। ଦେନ୍ ତମେ ଭିଡ଼ିଓକୁ ଦେଖିବ, ତମେ ନିଶ୍ଚିନ୍ତ ବୁଝିପାରିବ। ଯଦି ଆ ଉପରେ କିଛି ବି ତମର ଡାଉଟ୍ ଆସୁଛି, ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି। ଠିକ୍ ଅଛି, thank you.